ହାଏ, ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଶୁଭ ସକାଳ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା। 2-3 ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି, ଆପଣମାନେ ଦେଖିନାହାନ୍ତି, ମୁଁ ଭିଡ଼ିଓ ବି ବନେଇନି। ଆଉ ମୋ ଦେହ ଟିକେ ଜ୍ୱର ହେଇଯାଇଥିଲା, ଆଉ ମାନେ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକେଇ ପାରିନଥିଲି। ଆଉ ଦେହଟା ଭଲ ରହୁନାହିଁ। ଆଜି ମୋ ଝିଅର ଜନ୍ମଦିନ, ନୂଆ ଡ୍ରେସ୍ ପିନ୍ଧିଥିଲା। ସକାଳୁ ମୁଁ ଭିଡ଼ିଓ କରିନି। ତୁ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ଦେଇକି ପଳେଇ ଆଇଲୁ। ହଁ, କହୁନୁ ତ। ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ, ଆମ ଆଜି ମୋ ଜନ୍ମଦିନ।
ଆଜି ମୋର ଜନ୍ମଦିନ। ହଁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍ କୁଆଡ଼େ ଗଲା? ରଖିଦେଇଛୁ। ସେ ନୂଆ ଡ୍ରେସ୍ ପିନ୍ଧିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଖୋଲିଦେଲା। ହଁ, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସବୁ ଭଲରେ ଅଛନ୍ତି, ଖୁସିରେ ଥାଆନ୍ତୁ। ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଲରେ ଅଛନ୍ତି ବୋଲି ମୁଁ କହିସାରିଲିଣି। ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ, ସପୋର୍ଟ କରନ୍ତୁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଟିକେ ନିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଏମିତି ସବୁବେଳେ ଥାଏ। ମୋ ଝିଅ ଏଠି ଦେଖନ୍ତୁ, ସକାଳୁ ମାନେ ଏତେ କାମ ରହୁଛି। ଦେଖନ୍ତୁ, ଆଜି ବି ଏତେ ସବୁ ସଫା କରିକି ଆମେ ଶୁଖେଇ ଦେଇଛୁ ଲୁଗାପଟା। ଶୁଖେଇକି ଏବେ କାମ ସାରିକି ଗାଧେଇକି ଜଷ୍ଟ ଆସିଲି। ଏପର୍ଯ୍ୟନ୍ତ କିଛି ବି ଖାଇନି। ମୋ ଝିଅ ଏଠି ଖେଳୁଛି। ଆଉ ମୋ ଝିଅ ତ ଦେଖାଯାଉନାହିଁ। ଏବେ ରୋଷେଇ ଘରକୁ ଆସିଗଲେ। ଦେଖନ୍ତୁ, ଏବେ ଚାଲିଲେ ଟିକେ ଗାଧେଇକି ଆସିଲି, ଯାଉଛି ଏବେ ଟିକେ ପଖାଳ ଖାଇଦେବି। ପଖାଳ ଖାଇବଟି? ହଁ, ଆଉ ଆମ ମା ଝିଅ ମିଶିକି ଟିକେ ପଖାଳ ଖାଇଦେବୁ। ଆଉ ପଖାଳ ଖାଇବୁ, ଆପଣମାନଙ୍କ ସହିତ ଟିକେ କଥା ହେବୁ। ଆଉ ହଁ, ଏବେ ରୋଷେଇ ଘରକୁ ଆସିଗଲେ। ଦେଖନ୍ତୁ, ଏବେ ଚାଲିଲେ ଟିକେ ଗାଧେଇକି ଆସିଲି, ଯାଉଛି ଏବେ ଟିକେ ପଖାଳ ଖାଇଦେବି। ପଖାଳ ଖାଇବଟି? ହଁ, ଆଉ ଆମ ମା ଝିଅ ମିଶିକି ଟିକେ ପଖାଳ ଖାଇଦେବୁ। ଆଉ ପଖାଳ ଖାଇବୁ, ଆପଣମାନଙ୍କ ସହିତ ଟିକେ କଥା ହେବୁ। ଆଉ ହଁ, ରସୁଣ ଧନିଆ ପତ୍ର ଚାଲିଲି ଟିକେ ଚଟଣି କରିବା ପାଇଁକା। ଚଟଣି କରିକି ଟିକେ ପଖାଳ ଖାଇଦେବା। ଟମାଟୋ ପୋଡ଼ା ଚାଲିଛି ଦେଖନ୍ତୁ, ଟମାଟୋ ପୋଡ଼ିଦେବୁ। ଭଜା ଏତିକି ଟିକେ ଅଛି, ଯେହେତୁ ମୂଳା ଭଜା ହେଇଥିଲା ସକାଳେ, ଆଉ ଲଗେଇକି ମା ଝିଅ ଖାଇଦେବୁ। ଆଉ ଏଠି ଲଙ୍କା, ରସୁଣ ସବୁ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆସିଗଲେ ଆମେ ଏବେ ଖାଇବା ପାଇଁକା। ଦେଖନ୍ତୁ, ୟାକୁ ଯାଉ ଚକଟା ହେବ, ଲଙ୍କା, ରସୁଣ ଆଉ ଟମାଟୋ ପଡ଼ିକି ଚକଟା, ନାଇଁ କି? ବସୁନ। ମୁଁ ଖାଇବି।
ମୁଁ ତୋ ସହିତ ଖାଇବି, ଗାଧେଇଥିଲି।
ହଁ, ଗାଧେଇଲେ କ'ଣ ଖାଇବୁ?
ମୁଁ ତୋ ସହିତ ଖାଇବି।
ମୋ ସହିତ ଏଇଠି ବସ, ନାନା ତୋର ବସ। ବସ ବସ ଛୁଆ, ବସ, ଖାଇବା ବସ। ଏତିକି ଭାତ ଅଛି, ଅଳ୍ପ ଅଳ୍ପ ପଖାଳ ଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଠି ଖାଇଦେବୁ। ଭୋକ ଯେହେତୁ ଜୋର ଲାଗିଲାଣି, ଆଉ ଯାହା ବି ହେଲେ ଯାଇ ଟିକେ ଖାଇଦେବି, ତାପରେ ରୋଷେଇ କରିବି। ଆପଣମାନେ ଦେଖିବେ। ମୋ ଝିଅକୁ ଟିକେ ଦେଖିଦିଅନ୍ତୁ। ଆଜି ମୋ ସାନ ଝିଅର ଜନ୍ମଦିନ। ମୋ ବଡ଼ ଝିଅ ବି ଆସିକି ଖାଇଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ପଖାଳ ଖାଇକି ଆସି ଏବେ ରୋଷେଇ ବସେଇ ଦେଇଛି। ଏଠି ବସେଇ ଦେଇଛି ଭାତ, ଆଉ ଏଠି ଆମର ବସେଇ ଦେଇଛି ସାଧା ଡାଲି। ଦେଖନ୍ତୁ, ଏବେ ପଖାଳ ଖାଇକି ଆସିକି ଭାତ ବସେଇଲି। ମୂଳା ଆଉ ଆଳୁ ସବୁ ମସଲା ଦେଇକି ଭଜା ହେବ। ଆଉ ଚାଲିଲି ଭଜା କରିବା ପାଇଁକି। ଡାଲିଟା ହେଇଗଲେ ଭଜା ବସେଇବି। ଏତେ ଏକୁଟିଆ ଏକୁଟିଆ ସାଙ୍ଗମାନେ ରହୁଛି, କ'ଣ ଭିଡ଼ିଓ ବନେଇବି? ଏଇ ରୋଷେଇ ଭିଡ଼ିଓଟା ବନେଇ ଦେଉଛି। ତା ମୋ ଛୁଆ ତ ଖେଳୁଛନ୍ତି। ଯା, ଗାଧେଇ ଆସିବୁ ଯା। ହଁ, ଗାଧେଇଆ ଗାଧେଇଆ। ରୋଷେଇରେ ହେଇଛି ଦେଖନ୍ତୁ ଭାତ, ଏଠି ଅଛି ମୂଳା, ଆଳୁ, ବିନ୍ସ ସବୁ ପଡ଼ିକି ତରକାରୀ। ତାପରେ ଏଠି ସାଧା ଡାଲି ହେଇଯାଇଛି। ମୋ ଝିଅ ଦୁଇ ଜଣ ସେଠି ଖାଇବା ପାଇଁ ବସିଲେଣି ଦେଖନ୍ତୁ। ହଁ, ଚକା ପକେଇକି ବସୁନୁ। ଏ ଖାଉନୁ, କଣ୍ଢେଇ ଖାଉନୁ। ମୋ ଝିଅ ବସିଲା ଖାଇବା ପାଇଁକା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି।